ରାଜଧାନୀରେ ମୌସୁମୀ ବର୍ଷା ଆରମ୍ଭ ହୋଇନଥିଲେ ମଧ୍ୟ ଡେଙ୍ଗୁ ଡ଼ରାଇଲାଣି। ରାଜ୍ୟରେ 200 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 59 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ଭୁବନେଶ୍ୱରରେ ଆକ୍ରାନ୍ତ ନଥିବା ବିଭାଗ କହୁଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ଥିବାରୁ ଭୁବନେଶ୍ୱର ପାଇଁ ବିପଦ ଉପୁଜିଛି। କିଛିଦିନ ତଳେ କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଥିଲା। ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ମଶାଙ୍କ ବଂଶ ବଢ଼ିବା ଆଶଙ୍କା ଥିଲା। କିନ୍ତୁ ବିଏମ୍ସି ପକ୍ଷରୁ ମଶାଙ୍କ ବଂଶବୃଦ୍ଧି ରୋକିବା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବାରୁ ପୁଣି ଥରେ ଗତ ବର୍ଷ ଭଳି ଡେଙ୍ଗୁ ଭୁବନେଶ୍ୱରବାସୀଙ୍କୁ କଲବଲ କରିବ ବୋଲି ଆଶଙ୍କା ରହିଛି।
ନ୍ୟାଚୁରାଲି ଆପଣ ଯେଉଁ ବର୍ଷା ଦିନ ଆସିବ, ଆସିଲେ ଇଏ ତ ଫ୍ଲୋ ହେଉନି। ତେଣୁ ବର୍ଷା ପାଣି ଓଭରଫ୍ଲୋ ହେଲା ପରେ ଲୋକମାନେ ଯିବା ଆସିବାରେ ଭାରି ପ୍ରୋବ୍ଲେମ୍ ହେଉଛି। ଅସନା ପାଣିରେ ଲୋକମାନେ ଯିବା ଆସିବା ବି କରିପାରୁନାହାନ୍ତି। ତେଣୁ ଏ ବର୍ଷା ସିଜିନ୍ରେ ଏଇଟାକୁ ମାନେ ଅତି ଦୟନୀୟ ଅବସ୍ଥା ହେଇକି ରହିଛି। ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଏଇଟା ବହୁତ ଦିନରୁ ପଡ଼ି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ପ୍ରୋବ୍ଲେମ୍ ଆମ କଣ୍ଟିନ୍ୟୁ କରିବ। ତେଣୁ ଏହାକୁ ଯଦି ତୁରନ୍ତ ସରକାର ଇଏ କିଛି ନ କରନ୍ତି, ତାହେଲେ ଇଏ ପ୍ରୋବ୍ଲେମ୍ ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଦୁଃଖଦାୟକ।
ଫାଇଲେରିଆ ଇନ୍ସପେକ୍ଟରମାନେ ସହରର ବିଭିନ୍ନ ସ୍ଥାନ ବୁଲି 175ଟି ସମ୍ବେଦନଶୀଳ ଜାଗା ଚିହ୍ନଟ କରିଥିଲେ। ଯେଭଳି ମଶାଙ୍କ ଅଣ୍ଡା ସୁରକ୍ଷିତ ବଞ୍ଚିପାରିବ ନାହିଁ, ସେଭଳି ବିଭିନ୍ନ ଯୋଜନା ମଧ୍ୟ କରାଯାଇଥିଲା। କିନ୍ତୁ ଯୋଜନା କୌଣସି ଫଳପ୍ରଦ ହୋଇନାହିଁ ବୋଲି ଅଭିଯୋଗ ହୋଇଛି। ମୌସୁମୀ ପୂର୍ବରୁ ବ୍ୟବସ୍ଥା କରାଗଲା ନାହିଁ। ଏବେ ସରକାରୀ ସ୍ତରରେ ତନାଘନା ହେବା ପରେ ବିଏମ୍ସି ଡେଙ୍ଗୁ ପାଇଁ ପ୍ରସ୍ତୁତି ବୈଠକ କରୁଛି। କିନ୍ତୁ ବିଳମ୍ବରେ ଯାହା ବି ପଦକ୍ଷେପ ନିଆଯିବ, ତାହା ବାହାଘର ବେଳେ ବାଇଗଣ ରୁଆ ଭଳି ଲାଗୁଛି। ଏବେ ଭୁବନେଶ୍ୱରକୁ ଡେଙ୍ଗୁ ଶୂନ୍ୟ କରିବା ପାଇଁ ବିଫଳ ହୋଇଛି ବିଏମ୍ସି। ଭୁବନେଶ୍ୱରରୁ ସନ୍ତୋଷ ଘଡ଼ାଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।